କାହିଁକି ଉପରେ ପଡ଼ି ବିଜେଡି ବିଜେପିର ପ୍ରାର୍ଥୀ ଅଶ୍ୱିନୀଙ୍କୁ କଲା ସମର୍ଥନ? ବିଜେପି କହୁଛି ସେମାନେ କାହିଁକି କଲେ ସମର୍ଥନ, ନବୀନଙ୍କୁ ପଚାର। ତୃତୀୟ ଆସନ ପାଇଁ ବିଜେଡି କାହିଁକି ଦେଲାନି ପ୍ରାର୍ଥୀ, ଗୁମର ଖୋଲିଲା ବିଜେପି। ନିର୍ବାଚନ ହୋଇଥିଲେ କାଳେ ବିଜେଡି ବିଧାୟକ ଆଉ କାହାକୁ ଭୋଟ ଦେବା ଭୟ, ଅସନ୍ତୋଷ ଜଳଜଳ ଦେଖାଯାଆନ୍ତା, ସେଥିପାଇଁ ବିଜେଡି ସମର୍ଥନ କରିଦେଲା। ବିଜେପି ପ୍ରଶ୍ନର ଉତ୍ତର ବିଜେଡି ଦେଉନଥିବାରୁ ବଢୁଛି ସନ୍ଦେହ। ଆମେ ସମର୍ଥନ ମାଗିନୁ, ହେଲେ ବିଜେଡି କାହିଁକି କଲା ସମର୍ଥନ? ଏକଥା ଦୃଢତାର ସହ ବିଜେପି କହିବା ପରେ ଏହାକୁ ନେଇ ଅନେକ କଳ୍ପନାଜଳ୍ପନା। ବିଜେଡି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ କାହିଁକି ତୃତୀୟ ଆସନ ପାଇଁ ପ୍ରାର୍ଥୀ ଦେଲାନି? ଆଉ ଶେଷରେ ବିଜେପି ପ୍ରାର୍ଥୀ ଦେଇଦେଲା। ବିଜେପି ପ୍ରାର୍ଥୀ ଘୋଷଣା କରିବାର ଅଧଘଣ୍ଟା ମଧ୍ୟରେ ବିଜେଡିର ଏକ ପ୍ରେସ୍ ରିଲିଜ୍ ଆସିଲା, ଆମେ ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ସମର୍ଥନ କରିବୁ ବୋଲି। ଏହାପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଲେ, ଆମେ ସମର୍ଥନ ମାଗିନୁ, ସେମାନେ କାହିଁକି ଦେଲେ ସେ କଥା ସେମାନଙ୍କୁ ପଚରାଯାଉ। ଖାଲି ଏତିକି ନୁହେଁ, ସେ ଚ୍ୟାଲେଞ୍ଜ କଲେ, ସାହସ ଅଛି ତ ଆଉ ଜଣଙ୍କୁ ଛିଡ଼ା କରିଦିଅନ୍ତୁ।
ସମର୍ଥନ ଆମେ ଦେଇନୁ, ସମର୍ଥନ କିଏ ଦବ ତାକୁ ମନା କରିବୁ ସମର୍ଥନ ଦବ ରାଜନୀତିରେ?
ଲଢି ନାହାନ୍ତି ସମର୍ଥନ ତାଙ୍କର।
କାହାରି ସମର୍ଥନ ଆମେ ଲୋଡ଼ିନୁ, ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ, ସଂଖ୍ୟା ନାହିଁ।
ଯଦି କିଏ ଲଢ଼ିବାକୁ ଇଚ୍ଛା ଅଛି ନମିନେସନ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। କିଏ କାହାର ଅଙ୍କ ଅଛି, କିଏ ଲଢ଼ିବ? ଆମେ ମୁଖ୍ୟ ବିରୋଧୀ ଦଳ, ଆମେ ନମିନେସନ କରୁଛୁ, କିଏ ଲଢ଼ିବ ଲଢ଼ୁନା, କିଏ ଲଢ଼ିବ? ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି, ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସିଏ ସେ ବିଷୟ କହିବେ।
ସେପଟେ ଗୁରୁବାର ବିଧାନସଭାରେ ନାମାଙ୍କନ ଭରିଛନ୍ତି କେନ୍ଦ୍ର ରେଳ ଓ ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏଥିରେ କୌଣସି ବିଜେଡି ନେତାଙ୍କୁ ଦେଖିବାକୁ ମିଳିନଥିଲା। ବାହାରକୁ ଆସିବା ପରେ ବିଜେପି ବିଧାୟକ ନାଉରୀ ନାୟକ କହିଛନ୍ତି, ବିଜେଡି ଭିତରେ ଅନେକ ଅସନ୍ତୋଷ ଅଛି। ଟେଣ୍ଟ ଭିଡୁଥିବା ଏବଂ ତମ୍ବୁ ଟାଣୁଥିବା ନେତାମାନେ ବିଜେଡି ଭିତରେ ଚାଲିଥିବା ବ୍ୟବସ୍ଥାକୁ ଗ୍ରହଣ କରିପାରୁନାହାନ୍ତି। ସେମାନେ କାଳେ ଦଳର କଥା ନ ମାନି ଅନ୍ୟ ପ୍ରାର୍ଥୀକୁ ଭୋଟ ଦେଇଦେବେ, ସେଥିପାଇଁ ବିଜେଡି ପ୍ରାର୍ଥୀ ଦେଲାନି। ସେମାନେ କାହିଁକି ପ୍ରାର୍ଥୀ ଦେଲେନି ତାଙ୍କୁ ପଚାର ବୋଲି କହିଛନ୍ତି ନାଉରୀ ନାୟକ।
ଭାରତୀୟ ଜନତା ପାର୍ଟି ନାମାଙ୍କନ ପତ୍ର ଦାଖଲ କଲା, ବିଜୁ ଜନତା ଦଳ ସମର୍ଥନ କଲା। ଆମେ ତ ଆମ ସ୍ତରରେ ଜାଣିନୁ କି ବିଜେପି ସମର୍ଥନ ମାଗିବାର ବି ଆପଣଙ୍କ ପାଖରେ ଖବର ଅଛି କି? ଆମ ପାଖରେ ଅଙ୍କ, ତାଙ୍କ ପାଖରେ ଅଙ୍କ ଥିଲା କି ସେମାନେ ଆଉ ଗୋଟେ ନେବା ପାଇଁ, ଆଉ ଗୋଟେ ସେମାନେ ହେବା ପାଇଁ ଅଙ୍କ ଥିଲା କି? ଆଲୋଚନା ଆବଶ୍ୟକତା କ'ଣ? ଆମେ ନାମାଙ୍କନ ପତ୍ର ଦାଖଲ କରିଛୁ, କିଛି ଭିତିରିଆ ସମ୍ପର୍କ ନୁହେଁ। ଯେତେବେଳେ ଦେଖିଲେ ବିଜୁ ଜନତା ଦଳରେ ବହୁ ଅସନ୍ତୋଷ ଅଛନ୍ତି ତାଙ୍କ ଦଳରେ, ଆପଣ ଜାଣିଛନ୍ତି କିଭଳି ଭାବରେ ତାଙ୍କର ଯେଉଁ ଚାଲିଛି, ଜଣେ ବ୍ୟକ୍ତି ହିଁ ପ୍ରାଧାନ୍ୟ ଦେଇକରି ବାକି ସମସ୍ତେ ବିଧାୟକମାନେ ଯେଉଁଭଳି ଭାବରେ ଅଛନ୍ତି, ମନ୍ତ୍ରୀ ବିଧାୟକମାନେ ଟେଣ୍ଟ ମାରୁଛନ୍ତି, ତ ତେଣୁ ସେ ଭିତରେ ଯେଉଁ ଅସନ୍ତୋଷ ତାହା ପ୍ରତିଫଳନ ହେଇଥାନ୍ତା। ତ ସେ ପ୍ରତିଫଳନକୁ ଭୟରେ ସେମାନେ ଆଜି ସମର୍ଥନ ଦେଇଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ। ତେଣୁ ସେଥିରେ ଆମର କିଛି କହିବା ନାହିଁ, ସେ ସମର୍ଥନ କଲେ ଠିକ୍ କଥା।
ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା ଆମ ପାଖରେ ହସ୍ତଗତ ହୋଇନି। Bureau report, Odisha Reporter.